ଭାଇ ଅଛେ, ବନ୍ଧୁ ଅଛେ, ପାଖେ ନେ ଘର ଅଛେ, ଦ୍ୱାର ପ୍ରଭୁଙ୍କର ଚାଲିଛେ ପୂଜା ପାଠ।
ଆମର କୁନି କୁନା ଫ୍ରେଣ୍ଡ। ତୁମେ ଇ ପାର୍ଟି ଯେତେ ନେଇ ଅଛ କେ ସମକୁ ମୁଁ ଜୁହାର କରିକି କହୁଛେ, ଟିକେ ଶାନ୍ତିରେ ବସିବ। ଆର୍ ଯଦି ଅଶାନ୍ତି ହେବ ବୋଲେ ଆମେ କିଛି ପୁରାଣ ନାଇଁ ଗାଉ, ମୁଇଁ କହିଦଉଛେ ଆଗରେ। ଆର୍ ଚୁପ୍ ପଡ଼ିକି ଶୁଣବ, ପ୍ରୋଗ୍ରାମ କରିବ। ଦୟା କରି ଜୁହାର କରିକି କହୁଛେ। ସବେ ତ ଚୁପ୍ ଅଛନ୍, ତୁମେ ଚାରି ପାଞ୍ଚଟା କାଜେ କଲ୍ କଲ୍ ହେଇଛ।
ଏ ମା, ଏକ କହେତି ଗନି କହେ ନା। ନାଇଁ ନାଇଁ।
ଯେ ଡାକମା।
ହଁ, ବୋଇଲେ ଏଇ ପାଖେ ନେ ଏତେ ଲୋକ ଅଛନ୍ ପୁତା।
ହଁ।
ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକାଅ। ମାତା ଅଛନ୍, ପିତା ଅଛନ୍, ବୃକ୍ଷ ଅଛେ, ଲତା ଅଛି।
କାଏଁ ଯେ ଯାଇଛୁ ତୁଇ ମାରାଗି, କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗି। ମତେ ଅଲାର ବୋଲି ଛାଡ଼ି ଦେଲୁ ସେ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ହେ ମା ବୋଲି ଧାଇଁ ଆସୁଥିଲି ତୋର ନିକେ ଗୋ ସବୁବେଲେ। ଝି ବୋଲି କଥା ହେଉଥିଲୁ ତୁଇ ତ ଗୋ ମାଲାରେ ଗେଲେ। କାଏଁ ଯେ ଯାଇଛୁ ତୁଇ ମାରାଗି ହୋ। କାଏଁ ଯେ ଯାଇଛୁ ତୁଇ ମାରାଗି, ତତେ କିଛି ମୁଇଁ ନାଇଁ ମାଗେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ଅଲାର ଅଲାର ବୋଲି ଦୁନିଆ କହୁଛେ, ତୁଇ ତ ହେଇଥା ସାହାରା, ତୁଇ ମା ହେଇଥା ସାହାରା। ଆରେ ମିଠା ମହୁ ବୋଲି ଯାହା ବି ପିଇଛେ, ଟଣ୍ଟିନେ ହେଇଛେ ମହରା, ମୋ ଟଣ୍ଟିନେ ହେଇଛେ ମହରା। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି ହୋ। ମୁଇଁ ତ ନିଜ ଲାଗି କେବେ କିଛି ନାଇଁ ମାଗି, କାଏଁ ଯେ ଯାଇଛୁ ତୁଇ ମାରାଗି। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ। ମତେ ଅଲାର ବୋଲି ଛାଡ଼ି ଦେଲୁ ଭରା ନଦିଆର ଫାଲେ।
ଡାକ ମା ଶୁଣବେ ବୋଇଲେ।
ହଇ ଗୋ।
ମାକେ ମୁଇଁ ଡାକି ଡାକି ଅଥା ହେଇଗଲି ନା, ମା ତ ମୋ ଡାକେ ନାଇଁ ଶୁଣିଲେ।
ଗଲ ପୁତା। ଏ ମା ବିଲକୁଲ କୁଲ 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 ନେ ଶୁନଲେ।
ମା ସିନା ନାଇଁ ଶୁଣିଲେ, ମା ସଙ୍ଗେ ତ ବାପା ଅଛନ୍।
ହଁ, ଅଛନ୍ ଅଛନ୍।
କେନ୍ ବାପା ଅଛନ୍ ଆଜି?
ଏ ମାଜି ବୋଲେ ବାବା।
ମହାଦେବ।
ହଁ।
ସମସ୍ତଙ୍କର ଡାକ ଶୁଣିବେ।
ହଁ,
ଆଜି ଆମେ ବି ମହାଦେବଙ୍କୁ ଡାକି ଦେଖିବା।
ଡାକମା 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 ଡାକମା।
ହେ ଦେବଙ୍କର ଦେବ, ହେ ଭୋଲା ଶଙ୍କର, ହେ ନାମ ତୁମର ବାବା କେଡ଼େ ସୁନ୍ଦର, ଶକ୍ତିର ଭଣ୍ଡାର, ସୃଷ୍ଟିକୁ ସଂହାର, ଇ ରୂପ ତୁମର ବାବା ନୀଳକଣ୍ଠେଶ୍ୱର। ଟୁଣୁଂ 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 ଟୁଣୁଂ। ହେ ଭୋଲା ଶଙ୍କର ଡମ୍ବରୁଧର, ହେ ଭୋଲା ଶଙ୍କର ଡମ୍ବରୁଧର, କରୁଛେ ମୁଇଁ ତମକୁ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ବାବା ହୋ ତମକୁ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ହେ ଅରକ ଦୁଦୁରା ବେଲ ପତର ଚଢ଼ାମି ବୋଲିଓ ଶିରରେ ତୁମର। ହେ ପାର୍ବତୀର ପତି ଆହେ ପଞ୍ଚାନନ, ଡାକ ଶୁଣ ବାରେ ଆହେ ପଞ୍ଚାନନ। ହେ ଭୋଲା ଶଙ୍କର ଡମ୍ବରୁଧର, ପାଦ ତଲେ କୋଟି ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ହେ ଭୋଲା ସତ୍ୟ ସୁନ୍ଦର, ଆଣିଛେ ବେଲ ପତର, କରୁଛେ ତମକୁ ହୋ ଲକ୍ଷେ ଜୁହାର। ଇଏ ଢୁଲିଆ ପିଲା ଦେଖ, ଆଜି ଭଗବାନ ଦେବଙ୍କର ଦେବ ମହାଦେବ ବି ଆମର ଡାକି ନେଇ ଶୁଣିଲେ।
ଓ
କେତେ ଜଣ ଭକ୍ତ ଆସିଥିଲେ ତାଙ୍କର ସେବା କରିବା ପାଇଁ, ଭଗବାନ ତାଙ୍କ ଡାକ ପ୍ରଥମେ ଶୁଣିକରି ଇହାଦେ ଭଗବାନ ଶୋଇ ଦେଇଥିବେ।
ନେ ଶୁନ। ହଁ, ଆଇଥିଲେ ରେଷ୍ଟ ନଥିବେ ନା କା ବୋଲছে ମୁଇଁ।
ତ ସେଟା ହଉଛନ୍ ଇଚ୍ଛାମୟ।
ହଁ ହଁ।
ହରି ହରି।
ତାଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ
ହଇ ଗୋ।
ହଁ,
ବିଶ୍ୱ ବ୍ରହ୍ମାଣ୍ଡରେ ଗଛପତ୍ର ମଧ୍ୟ ନେଇ
ନେଇ ହଲେ ଗୋ।
ହଲିବ ନାହିଁ ପୁତା।
ତୋର ଦୟା କଲେ ହରି
ହଁ।
ହରି
ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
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 ମଣିଷଙ୍କର ହେଲା କର୍ତ୍ତବ୍ୟ, ଆଉ ଭଗବାନଙ୍କର ହେଲା ଇଚ୍ଛା।
କର୍ତ୍ତବ୍ୟ ଇଚ୍ଛା
ଭଗବାନଙ୍କର ଇଚ୍ଛା ନେଇ ହେବାର ପର୍ଯ୍ୟନ୍ତ ଆମକୁ ଆମର କର୍ତ୍ତବ୍ୟ କରିବାକୁ ପଡବା।
ହଁ। ପଡ଼ବା ଗୋ।
ପଡ଼ବା ପଡ଼ବା ପଡ଼ବା।
ଶାଗ ନାଗ ବାଛା ବୋଲ, କେଁ ସେ ଶାଗ ବାଛା ବୋଲ?
ଶାଗ ବାଚା।
ହଁ, ଆଜି ନାଗବାଚା ଉପଲକ୍ଷେ ଆସିଛୁ। ଆଜି ନାଗ ପଞ୍ଚମୀର କଥା ବି କହମା।
ହଁ ହଁ।
କହମା ନା, ଆଉ ପଇସା ଦେଇଛ ସହଜେ
ହଁ, ସେଟା ଫେର କହିବା।
ନନିଲା କହମା।
ହଁ। ହଇ ଗୋ।
ହଁ,
ତ ସେ ଲୀଳାମୟ ହରିକେ ଆମେ ଏକ ମନ ଏକ ଚିତ୍ତରେ ପୁଣି ଥରେ ଡାକି ଦେଖ।
ଡାକି ଦେଖ, ଡାକି ଦେଖ।
ଡାକି ଦେଖ।
ଶୁଣବେ ତ?
ଶୁଣବେ, ଶୁଣବେ, ଶୁଣବେ ଗୋ।
ହଁ ହଁ।
ହେ ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଳୁ ଠାକୁର, ଶରଣ ଦିଅ ହେ ପୟର ଛନ୍ଦା ଚରଣ, ପଶେ ଶରଣ ଦୁଃଖ ନାଶନ। ଆସ ହେ କହ୍ନେଇ, ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ଏ ସୁରୁ ପିଲା ଢୋଲିଆ ପିଲା।
ହଁ, ସୁରୁ ପିଲା ଢୁଲିଆ ପିଲା।
ହଁ, ଏକ ସବକନୁ ଛୋଟ ତ ଆମର ବାବୁ ଅଛନ୍।
ହଁ।
ଏଥିଲାଗି ସୁରୁ ପିଲା ଢୋଲିଆ ପିଲା ହେଇଯାସି।
ହଁ, ଏ ନାନୀ, ଇନେ ଭଗବାନ କେ ତୁମେ ଯେତେ ଡାକଲେ ବି ଭଗବାନ ଆଜି ନାଇଁ ଶୁନନ୍।
ଗାଡ଼ସୁଆ। କାଇଁ ହେଲା ଯେ ନାଇଁ ଶୁଣନ୍ ଗୋ?
ଏଟା ହଉଛେ ଘୋର କଲି ଯୁଗ।
ହଁ।
ହଁ,
ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, କଲି ଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। ନାମ।
ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦେଖି ନାହାନ୍ତି।
ହଁ।
କିଏ?
ଯେ ମୁଇଁ ଯେ ଡେଲି ଭେଟୁଛେ ଗୋଟେ କେ ମୁଇଁ ତିନି ତିନିଟା ଭଗବାନ କେ ଭେଟସି।
ତୁମେ ପ୍ରଭୁ, ତୁମେ ବି ଭଗବାନ ସଙ୍ଗେ ସମାନ।
ହଁ, ଭଗବାନ ମୁଇଁ ତିନିଟା ଭଗବାନ କେ ନେଇ ଭେଟଲେ ମୋର କାର୍ଯ୍ୟ ନି ହୁଏ।
ଆଚ୍ଛା, କେନ୍ କେନ୍ ଭଗବାନ?
ପହଲା ମୁଁ ଉଠସି, ମୁଁ ମୁଆ ଧୋଇ କରି ଯାସି ଯେ ଭଗବାନ ହଁସ ଘରକେ ବୋଇଲେ ହେନେ ଗୁରସ ଆନସି କିନି ପଲେଇ ଆସି ଭଗବାନ ପଟେଲ ଘରକେ, ହେନୁ ଭାଜି ଭାଜି ଯେନ୍ଟା ପନିପରିବା ଆନସି ତେନକେ ପଲେଇ ଆସି ଯେ ଭଗବାନ ମାଝି ଘର।
ତମକୁ ହେ କଥା ମୁଇଁ କହିଲି, ହେ ମାଝି ପଟେଲ ହେ ନା ଭଗବାନ କହୁଛି।
ଦେଖ ତ।
ଯାହାର ଆଜି ଆମେ ଭଗବାନଙ୍କର ମୂର୍ତ୍ତି
କେନ୍ ଭଗବାନ?
ହଁ।
କିମ୍ବା ତାଙ୍କର ସ୍ମୃତିକେ ରଖିକରି ଆମେ ପୂଜା କରୁଛୁ।
ହଇ ଗୋ।
ସବୁ ଭକ୍ତମାନେ ଭଗବାନଙ୍କୁ ପୂଜା ସିନା କରୁଛୁ, ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ଦେଖି ନାହାନ୍ତି।
ହଁ ହଁ। ନେଇ ପାରବାର ଗୋ।
ଏ ନାନୀ, ତ ଦିନେ ଭୀମ ଭୋଇ ପଚରୁଛନ୍ କାଳିଦାସକେ ଯେ ହଇ କି ହେ କାଳିଦାସ,
ହଁ। କାଇଁ ବୋଲି ଗୋ?
ହଁ,
ତୁମେ ଭଗବାନଙ୍କୁ ଦେଖିଛ କେ?
ହଁ।
ତମେ ବେଶୀ ଫଟର ଫଟର ହଉଥିସ ଯେ ତମେ ଭଗବାନ କେ ଦେଖିଛ କେ ହୋ କାଳିଦାସ?
ତ କାଳିଦାସ କାଁ ବୋଇଲେ ଜାଣିଛ?
କାଣା କହିଲେ ଗୋ?
ହଁ ଭୀମ ଭୋଇ, ମୁଇଁ ଭଗବାନଙ୍କୁ ସଚକ୍ଷୁରେ ଦୁଇ ଆଖିରେ ଦେଖିଛେ।
ଆରେ ତମେ ଅନ୍ଧା ଲୋକ ସର ପାଇବ।
ହଁ ହଁ।
ତ ତୁମେ ଯଦି ଭଗବାନଙ୍କୁ ଦେଖିଛ ବୋଇଲେ କେନ୍ତା ଦିଶନ୍ ଟିକେ କହ ତ ବୋଲି କରି
ହଇ। ହଁ ହଁ।
ଭଗବାନ କେନ୍ତା ଦିଶୁଥିଲା ଯେ ଟିକେ ବତା ତ।
ଭୀମ ଭୋଇ କାଳିଦାସକୁ କହୁଛନ୍।
କାଣା କହୁଛନ୍?
ତ କାଳିଦାସ କାଁ ବୋଇଲେ କି ସନ୍ତାକାରಂ ଭୁଜଗଶୟନಂ ପଦ୍ମନାଭಂ ସୁରେଶ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣ ଶୁଭାଙ୍ଗ ଆକାଶରେ ଚାରିଟା ମେଘ ଅଛି।
କାଣା କହିଲେ? ହଁ ହଁ। ହଏ।
ଆବର୍ତ୍ତକ, ସାବର୍ତ୍ତକ, ପୁଷ୍କର ଏବଂ ଦ୍ରୋଣ।
ଦ୍ରୋଣ।
ଆକାଶରେ ଗୋଟେ ମେଘ ନୀଳବର୍ଣ୍ଣ ଦିଶୁଥାଏ।
ହଁ।
ଆକାଶରେ ମେଘ ଯେନ୍ତା ନୀଳବର୍ଣ୍ଣ, ଭଗବାନ ବି ଠିକ ସେନ୍ତା ନୀଳବର୍ଣ୍ଣ ବୋଲି କାଳିଦାସ ପ୍ରମାଣ ଦେଲେ।
ହଏ ଗୋ। କଲେ ଗୋ।
ତ ଭୀମ ଭୋଇ କାଁ ବୋଇଲେ ଜାଣିଛ?
କାଣା କଲେ?
ଆଗ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ।
ହଁ ହଁ।
ଏ ରୂପ ରେଖ ନାହିଁ ହେ, ଶୂନ୍ୟ ଦେହି ଅଛ ଉଦେ ହୋଇ। ଭଗବାନଙ୍କର ତ ରୂପ ରେଖ ଚିହ୍ନ ବର୍ଣ୍ଣ କିଛି କେବଳ ଭଗବାନଙ୍କର ନାମକେ ଆମେ ସ୍ମୃତିକେ ରଖିକରି ପୂଜା କରୁଥିବା।
କିଛି ନାହିଁ। ହଁ। ହଇ ଗୋ।
ତେଣୁ କରି କରି ସେଇ ପ୍ରଭୁଙ୍କର ନାମକେ କଳିଯୁଗରେ ମଣିଷ ଜନ୍ମ ପାଇଛୁ ମାତ୍ରକେ ଆମେ ଭଗବାନଙ୍କର ନାମକେ ଗାନ କରି କରି ଇ ଭବ ସାଗରୁ ଆମେ ମୁକ୍ତି ହେବା।
ହଁ। ହଏ। ହଁ। ପାଇମା ଗୋ।
ଜାଣିଲୁ ଗୋ ଏ ନନୀ।
କାଇଁ ହେଲା ଗୋ?
ଇ ତମର ବୋହୁ କାଁ ବୋଲୁଛ?
କଣ ବୋଲୁଛନ୍?
ଇ କଲି ଯୁଗେ ତୁଇ ଯଦି ମୁତି ହେବୁ।
ମୁତେ ହେବି ରେ ଗାଡ଼ସନ୍। ମୁକ୍ତି ପାଇବୁ ବୋଲେ ବୋଲଛନ୍।
ମୁକ୍ତି ପାଇବ।
ଓ, ମୁଇଁ ମୁତି ହେବୁ କା ବୋଲୁଥିନି।
ହେ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। କାଣା ପଡ଼ିଗଲା ତୁମଟା ହବନି?
ନାଇଁ ସେ ଗୋ ମୋଟା ବୁଲାଟା ହେ।
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ। ଜାଣିଛି।
ଆଗ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବ ହୁଅ ଉଦ୍ଧାର।
ହଁ।
ଆମର ଦର୍ଶକ ବନ୍ଧୁମାନେ ଡ୍ରାଇଭର ସଂଘରୁ, ତାପରେ ଅନେକ ଦର୍ଶକମାନେ କିଛି କିଛି ଟଙ୍କା ପ୍ରଦାନ କଲେ। ସେଇ କର୍ମକର୍ତ୍ତା ମାନଙ୍କୁ ସେହି ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା, ସେଇ ଦେବଙ୍କର ଦେବ ମହାଦେବ ସଦା ସର୍ବଦା ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର।
ହରି ହରି ବୋଲ। ହରି ହରି ବୋଲ।
ଆଉ ପ୍ରେମ ସେ ଏକବାର ହରି ହରି ବୋଲ।
ହରି
ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ
ହଁ ହଁ। ପଢ ଗୀତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି ପୁରାଣ। କଶ୍ୟପ ଋଷି ବୋଲି ନାମ, ତାଙ୍କରି ଦୁଇ ଭାରିଜା ପୁଣ। ରାଧେ। ଆମେ ଆଜି ଯେ ନାଗବାଛା ପୂଜା କରୁଛୁ, ଆମର ଯେ ନାଗବାଛା ପୂଜା କରୁଛୁ, ନାଗ ଦେବତାଙ୍କୁ ପୂଜା କରୁଛୁ।
ହଁ। ହଇ ଗୋ।
ସେ ନାଗ ଦେବତା କେନୁ ଜାତ ହେଇଥିଲେ ଜାଣିଛ?
କେନୁ?
କଶ୍ୟପ ବୋଲି ଜଣେ ଋଷି ଥିଲେ।
ହଁ।
ତାଙ୍କର ତ ବହୁତ ଗୁଡ଼ାଏ ରାଣୀ ଥିଲେ।
ହଇ ଗୋ।
କିନ୍ତୁ ସେ ମଧ୍ୟରୁ 8ଟା ଥିଲେ ମୁଖ୍ୟ ପାଟରାଣୀ।
ହଁ, ହଁ।
ଏ ସରି, ଦୁଇଟା ଥିଲେ ମୁଖ୍ୟ ପାଟରାଣୀ।
ହଇ ଗୋ।
କଦ୍ରୁ ଏବଂ ବିନୀତା।
ବିନୀତା।
ଦିନେ ତାଙ୍କର ସ୍ୱାମୀକୁ ବର ମାଗିଥିଲେ।
ହଁ।
ଯେ କଦ୍ରୁ କହିଲା ଯେ ପ୍ରଭୁ ସ୍ୱାମୀ, ମତେ ଏନ୍ତା ବରଟେ ଦିଅ ଯେ ମୋର 100ଟା ପୁତ୍ର ଜନ୍ମ ହଉ।
ହଁ, ହଁ।
ଆଉ ବିନୀତା କହିଲା ଯେ ମତେ 100ଟା ପୁତ୍ର ଦରକାର ନାହିଁ ନା, ମତେ ଦୁଇଟା ପୁତ୍ର ପଛେ କି ଗୋଟେ ପୁତ୍ର ପଛେ ହଉ, କିନ୍ତୁ ସେ ପୁତ୍ର ବୁଦ୍ଧିମାନ, ଜ୍ଞାନବନ୍ତ, ଧର୍ମବନ୍ତ, ସମସ୍ତଙ୍କୁ ତାର 100ଟା ପୁଅ ଠାରୁ ମୋର ପୁଅ ଜିତି କରିଥାଉ।
ହଇ ଗୋ। ହଁ। ହଇ ଗୋ। ହଁ। ହଇ।
ତ ବିନୀତା ଗୋଟେ ପୁଅର ବର ମାଗିଛନ୍ ଆଉ କଦ୍ରୁ 100ଟା ପୁତ୍ରର ବର ମାଗିଛନ୍। ନନିଲ ତ ଯେତେବେଳେ କଶ୍ୟପ ଋଷି ତାଙ୍କର ପତ୍ନୀକୁ ଆଶୀର୍ବାଦ କଲେ, ତ କଦ୍ରୁ ଗର୍ଭରୁ 100ଟା ନାଗ ସାପ ଜନ୍ମ ହେଲା। ବୁଝିପାରୁଛ? ତ ନାଗ ସର୍ପ ସର୍ବପ୍ରଥମେ ବାସୁକୀ ସର୍ପ ଜନ୍ମ ହେଲେ, ତାପରେ ଅନନ୍ତ ନାଗ ଜନ୍ମ ହେଲେ କଦ୍ରୁଙ୍କର 100ଟା ଅଣ୍ଡାରୁ। ତାପରେ ବିନୀତାଙ୍କର ପାଲି ଆସିଗଲା। ଇ କଦ୍ରୁ ଯେ 100ଟା ପୁତ୍ର ଜନ୍ମ କଲାନ, ହେଲେ ମୋର ଛୁଆମାନେ କେତେବେଳକେ ଜନ୍ମ ହେବେ? ତ ଗୋଟେ ତାଙ୍କର ଅଣ୍ଡାକୁ ଯେତେବେଳେ ଫୋଡ଼ି ଦେଇଛନ୍, ଅଧା ଗଢ଼ା ଶରୀର ହେଇକରି ଗୋଟେ ଛୁଆ ଜନ୍ମ ହେଇକରି ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ହେଇଗଲା।
ହଁ, ହଁ।
ତାର ନାମ ଥିଲା ଅରୁଣ ବୋଲିକରି। ମା, ଆଜି ତୁମେ ଭୁଲ କାମ କଲ।
ହଁ।
ମୁଇଁ ଅଧା ଗଢ଼ା ହେଇକରି ଇହାଦେ ମୁଇଁ ସ୍ୱର୍ଗବାସ ହଉଛେ।
ହଁ।
କିନ୍ତୁ ଆଜ୍ଞା ନନିଲ ତ ବିନୀତା ଯେତେବେଳେ ତାଙ୍କର ଛୁଆ ଗୋଟେ ଖରାପ ହେଇଗଲା, ତାଙ୍କର ମନ ଦୁଃଖ ହେଇଗଲା।
ହଁ। ହଇ ଗୋ। ହଁ।
ତାପରେ ଆଉ ଗୋଟେ ଅଣ୍ଡା ତାଙ୍କ ବିନୀତା ଫୋଡ଼ବାକୁ ଯାଇଛନ୍।
ହଇ ଗୋ।
ଆଗ ଦ୍ୱିତୀୟ ଗର୍ଭରେ ଯେ ଜାଣ, ଗରୁଡ଼ ହୋଇଲେ ଜନମ, ଗରୁଡ଼ ଅଟେ ଜ୍ଞାନବନ୍ତ। ଶୁଣ ଶୁଣ ହେ ସାଧୁ ସନ୍ଥ। ତ କଦ୍ରୁର 100ଟା ପୁତ୍ର ନାଗ ସାପ, ବିନିତାର ଗୋଟିଏ ପୁତ୍ର ଗରୁଡ଼।
ହଁ। ଗରୁଡ଼।
100 ପୁତ୍ରର ଯେତେ ବୁଦ୍ଧି ଶକ୍ତି ଯେତେ ଥିଲା, ଗରୁଡ଼ଙ୍କର ଦେହରେ, ଗୋଟିଏ ଲୋକର ଦେହରେ ହେତେ ଶକ୍ତି ଥିଲା।
ହଁ। ହୟ ଗୋ।
ତ ଦୁଇଟା, ଗୋଟେ ସ୍ୱାମୀ ଯଦି ଦୁଇଟା ସ୍ତ୍ରୀ ଯଦି ରଖିଥିବେ ବୋଇଲେ ସେଟା ଭଉଣୀ ଭଉଣୀ ହେଲେ ବି ଖୁରୁକ ମୁରୁକ ହେସନ୍ ଆଜିକାଲି।
ହଁ, ହଁ।
ଖୁରୁକ ମୁରୁକ ନା, ତାର ତ ଏଟା ଅଛି ନା।
ହଁ, ତ ସେ ପରମ୍ପରାକେ ସେମାନେ ମଧ୍ୟ ପଟି ମିଶିକରି ନାଇଁ ରହିଥିଲେ।
ହଁ, ହଁ।
ଦିନେ ସର୍ପଙ୍କର ମା।